ସର୍ବଭାରତୀୟ ଟ୍ରେଡ୍ ୟୁନିୟନର ଡାକରା ତଥା ବିଭିନ୍ନ ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଗୁଣୁପୁର ସୌରା ପ୍ରଧାନୀଗୁଡ଼ା ଛକଠାରେ ସିପିଆଇ ଏମ୍ଏଲ୍ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ପିକେଟିଂ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆଜି ଗୁଣୁପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସହରର ଅଟୋ ସଂଗଠନ, ମୋଟର ୟୁନିୟନ, ପାଚିକା ସଂଗଠନ, ଶ୍ରମିକ ସଂଗଠନ ଗୁଡ଼ିକ ଏହି ବନ୍ଦରେ ଯୋଗ ଦେଇଛନ୍ତି। ସିପିଆଇଏମ୍ଏଲ୍ ପକ୍ଷରୁ ସହରରେ ପିକେଟିଂ କରାଯାଇଛି। ମଧ୍ୟାହ୍ନ ଭୋଜନ, ପାଚିକା ସଂଘ ମଜୁରୀ ବୃଦ୍ଧି, ଧାନର ସହାୟକ ମୂଲ୍ୟ ବୃଦ୍ଧି, ଦରଦାମ ନିୟନ୍ତ୍ରଣ ପ୍ରଭୃତି ଏହି ବନ୍ଦର ମୁଖ୍ୟ ଦାବି ରହିଛି।
ମହାସଂଘ ଏବଂ ସିପିଆଇଏମ୍ ଲିବରେସନ୍ ଅନ୍ୟାନ୍ୟ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ହେଉଛି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସେହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ବର୍ତ୍ତମାନ ହେଉଛି ମଧ୍ୟାହ୍ନ ଭୋଜନ ମାନଙ୍କର ଉପରେ ହେଉଛି ଯେଉଁଭଳି ଭାବରେ ସରକାର ହେଉଛି ପକ୍ଷପାତ ନୀତି କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ସେମାନଙ୍କୁ 18,000 ଟଙ୍କା ଦିଆଯାଉ, ସେମାନଙ୍କୁ ସୂତା ଲୁଗା ଦିଆଯାଉ, ସେମାନଙ୍କୁ ରେଗୁଲାର କରାଯାଉ। ଏବଂ ଦେଶର ଯେତେ ଶ୍ରମିକ ଅଛନ୍ତି, ଆଜି କଳକାରଖାନା କେନ୍ଦ୍ର ସରକାର ହେଉଛି ବନ୍ଦ।
ଭାରତ ବନ୍ଦ ଡାକରା ଉପରେ ଯାହା ଯେଉଁ ପ୍ରକାର ସମସ୍ୟା ମାନେ ଯେଉଁ ବୃଦ୍ଧି ଇଏ ହେଇଛି, ଆଉ ସେ ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଆଜି ଆମେ ଏଇଠି ବୋଲେ ବନ୍ଦ ଡାକରା ମାନେ ହେଇଛି ଆମର ଯେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆମେ ଯେଉଁ ରାନ୍ଧୁଛି, ଆମେ ସକାଳେ 10ଟାରୁ ସନ୍ଧ୍ୟା 4ଟା ଯାଏଁ ରହୁଛି, କିନ୍ତୁ ତାହିଁରେ ଆମର ଦରମା ବହୁତ କମ୍ ଅଛି। 33 ଟଙ୍କାରେ ଆମେ ସେଠି ବୋଲେ ସକାଳଠୁ 10ଟା ଯାଏଁ ଆମେ ରାନ୍ଧୁଛୁ, ସେଠି ରହୁଛୁ। ପିଲାମାନେ କେତେ କଷ୍ଟ ହେଉଛି ସେଇଟା ଯାକ ସବୁ ଆମେ ଦେଖୁଛୁ, କିନ୍ତୁ ଆମର ମଜୁରୀ ହେଉଛି 33 ଟଙ୍କା ଏକା। ସେଇଟା ପାଇଁ ଆଜି ଆମେ ରୋଡ଼ରେ ଆସିବା କାରଣ ହେଇଛି ଆମକୁ ମାସକୁ 18,000 ଟଙ୍କା କରା ଦିଆଯାଉ, ତାପରେ ମାସକୁ 3ଟା ସୂତା ଲୁଗା ଦିଆଯାଉ, ତାପରେ ଆମର ପେନସନ୍ ହେବା ଦରକାର, ତାପରେ ଆମକୁ ରେଗୁଲାର କରାଯାଉ ବୋଲିକି ଆମେ ଏ ଦାବି ନେଇକି ଆସିଛି।
ହେଲା ନାରା ଦେଇ ବଢ଼ିଆ ହବ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାଚିକା ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତଙ୍କୁ 18,000 ଟଙ୍କା ଦେବା ଆମର ଦାବି, ପାଚିକା ସହାୟକ ମାନଙ୍କୁ ରେଗୁଲାର କରିବା ଆମର ଦାବି, ପାଚିକା ସହାୟକ ମାନଙ୍କୁ ସୂତା ଲୁଗା ଯୋଗାଇ ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଏଆଇସିସିଟିୟୁ ଜିନ୍ଦାବାଦ, ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ।
ଗୁଣୁପୁରରୁ ବଚନ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.